କିଛି ଗଳ୍ପ କଥା ଅଳ୍ପ। ଆଜିର ଉପସ୍ଥାପନା ରହସ୍ୟମୟ ରଜ ସଂକ୍ରାନ୍ତି। ତେବେ ଚାଲନ୍ତୁ ଶୁଣିବା। ଭୂତ, ପ୍ରେତ, ଡାହାଣୀ ଏସବୁକୁ ନା କେବେ ଅନୁଭବ କରିଥିଲି ନା କେବେ ଦେଖିଥିଲି, କିନ୍ତୁ ଏସବୁ ବିଷୟରେ ଶୁଣି ଶୁଣି ମନରେ ପ୍ରବଳ ଭୟ ସୃଷ୍ଟି ହୋଇଥିଲା ଏସବୁ ପ୍ରତି। ଯେମିତିକି କେବେ ହେଲେ ଏକୁଟିଆ ରୁମ୍ରେ ନ ରହିବା, ରାତିରେ ନିଦ ଭାଙ୍ଗିଲେ ଅଜବ ଖିଆଲ ଆସିବା, ଏମିତି ବହୁତ କିଛି। ଆଉ ସବୁଠୁ ବେଶୀ ଡର ମୋ ମାମୁଁ ଘରେ ଲାଗେ, କାରଣ କେହି ଯଦି କେଉଁଠି ଆତ୍ମହତ୍ୟା କଲା ତା'ର ବେଶୀ ଚର୍ଚ୍ଚା ହୁଏ, ତେଣୁ ମୋତେ ଭାରି ଡର ଲାଗେ। ମୁଁ ଡରିବା ସହ ମୋତେ ଡରେଇବାରେ ଅନ୍ୟମାନେ ବହୁତ ମଜା ନିଅନ୍ତି। କିନ୍ତୁ ଏମିତି ଗୋଟେ ଘଟଣା ଯେଉଁଟା ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ତେବେ ଘଟଣାଟି ଏମିତି। ସେଦିନ ଥାଏ ରଜ ପର୍ବର ଦ୍ୱିତୀୟ ଦିନ, ଅର୍ଥାତ୍ ରଜ ସଂକ୍ରାନ୍ତି। ମୁଁ ମୋ ମାମୁଁ ଘରେ ଥାଏ। ନୂଆ ଜାମା ପିନ୍ଧି ସଜବାଜ ହୋଇ ଗାଁରେ ସାଙ୍ଗମାନଙ୍କ ସହ ବୁଲି ଘରକୁ ଫେରିଲି। ସେଦିନ କିନ୍ତୁ ବାଉଁଶ ଦୋଳିରେ ବସିବା ପାଇଁ ଚାନ୍ସ ପାଇନଥିବାରୁ ମୋ ମନରେ ଟିକେ ଦୁଃଖ ଥାଏ। ମୁଁ ମନେ ମନେ ଗୋଟେ ଉପାୟ ପାଞ୍ଚିଲି। ଖରାବେଳେ ସମସ୍ତେ ଖାଇ ଶୋଇପଡ଼ିଲା ପରେ ମୁଁ ବାଉଁଶ ଦୋଳିରେ ଖେଳିବାକୁ ଯିବି ବୋଲି ସ୍ଥିର କରିଥାଏ। କିନ୍ତୁ ଘର ଲୋକଙ୍କୁ ବାରମ୍ବାର ମନା କରିଥାନ୍ତି କି ଖରାବେଳେ ଦୋଳି ନ ଖେଳିବାକୁ, କିନ୍ତୁ ପିଲାମାନ କେଉଁ ସମ୍ଭାଳି ହେଉଛି। ଠିକ୍ 2:30 ବେଳେ ବାହାରିଗଲି ଦୋଳି ଖେଳିବା ପାଇଁ। ଚାରିଆଡ଼େ ଶୂନଶାନ, ଖରାବେଳେ ଯେହେତୁ ଯେଝା ଘରେ ଯିଏ ଥାଆନ୍ତି। ତେବେ ମୁଁ ଦୋଳି ପାଖରେ ପହଞ୍ଚି ଭାରି ଖୁସି ହେଇଗଲି। ଦୋଳିଟି ଏକ ଆମ୍ବ ଗଛରେ ଲାଗିଥିଲା, ସେଇଠି ମୁଁ ଏକା ଥିଲି। ତେବେ ମୁଁ ଆଉ ମୋ ପାଳି ପାଇଁ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ଯେତେ ଇଚ୍ଛା ସେତେ ଦୋଳି ଖେଳିବି। କିନ୍ତୁ ଏହି ସମୟରେ ତିନିଟି କୁକୁର ଆସି ମୋ ଗୋଡ଼ ପାଖେ ଛିଡ଼ା ହେଲେ। ଯେତେ ହୁଡ଼େଇଲେ ବି ଯାଉନଥାନ୍ତି। ମୋତେ ଦୋଳି ଖେଳିବାରେ ଅସୁବିଧା ହେବାରୁ ବାଧ୍ୟ ହୋଇ ଦୋଳିରେ ଓହ୍ଲାଇ ତାଙ୍କୁ ହୁଡ଼େଇବାକୁ ଲାଗିଲି। ତାପରେ ଯାହା ବି ଘଟିଲା ମୋର କିଛି ବି ମନେ ନାହିଁ। ବାସ୍ ଏତିକି ମନେ ଅଛି, ମୋ ମାମା ମୋତେ ଏକ ଶକ୍ତ ଚାପୁଡ଼ା ମାରିଥିଲା, ଆଉ ମୁଁ ସେତେବେଳେ ବିଲ ମଝିରେ ଥିବା ଗାଁ ମଶାଣିରେ ପାଖରେ ଥିଲି। ମୋ ମାମା ମୋତେ ପଚାରିଲା, ଏଇଠି କ'ଣ କରୁଛୁ, ଏ ମଶାଣି ଆଡ଼େ କାହିଁ ଆସିଛୁ? କିନ୍ତୁ ମୋର ସେଇ ଉତ୍ତର, ମୁଁ ଜାଣିନି ବୋଲି। ମୁଁ ତ ଦୋଳି ଖେଳୁଥିଲି, ଏମିତି କେମିତି ହେଲା, ଏଠିକି କେମିତି ଆସିଲି, ଏସବୁ ମୁଁ ଜାଣିନି। ମୋ ମାମା ମୋତେ ବହୁତ ବ୍ୟସ୍ତ ଜଣାପଡ଼ୁଥିଲା ଆଉ କହୁଥାଏ, ଭାଗ୍ୟ ଭଲ ଯେ ମୋତେ ଜଣେ ଖବର ଦେଲା, ନହେଲେ ତୁ ଆଜି ଯେ କୁଆଡ଼େ ପଳେଇଥାନ୍ତୁ, ଆଉ ପାଇନଥାନ୍ତୁ ତୋତେ। ସେବେ ଯେହେତୁ ଛୋଟ ଥିଲି, ଘରେ ଏ ଘଟଣାକୁ ବେଶୀ ଆଲୋଚନା କରିନଥିଲି, କିନ୍ତୁ ମୁଁ ବି ବେଶୀ ଭାବିନଥିଲି। କିନ୍ତୁ ଆଜି ବଡ଼ ହେଲା ପରେ ବହୁତ ଭାବେ ଯେ ମୁଁ ସେଠିକି ଗଲି କେମିତି, ମୋର କ'ଣ ପାଇଁ କିଛି ମନେ ନାହିଁ। ହଁ, ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଛାଟିଆ ଖରାବେଳେ ମୁଁ 7-8 ବର୍ଷର ଝିଅଟେ ପ୍ରାୟ 5 କିଲୋମିଟର ଏତେ କମ୍ ସମୟରେ କେମିତି ଗଲି? ରହସ୍ୟ ଲାଗୁଛି ନା? ମୋ ପାଇଁ ବି ରହସ୍ୟ, ଆଉ ଏବେ ବି ରହସ୍ୟ। ଆଶା କରେ ଏ ଷ୍ଟୋରିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ହଁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ହଁ, ଯଦି ଆପଣଙ୍କର ଏମିତି କିଛି ଅନୁଭୂତି ଅଛି ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ରହିଲି।